ରାଧେ ରାଧେ, ଜୟ ଜଗନ୍ନାଥ। ନିଜର ଦୁଃଖ କଷ୍ଟକୁ ଖାତିର ନ କରି ଯେମିତି ଏ ସୁନ୍ଦର ହଳଦିଆ ରଙ୍ଗର କଖାରୁ ଫୁଲ ଗୁଡ଼ିକ ସବୁଦିନ ଫୁଟିଥାଏ, ସେହିପରି ଭାବରେ ମୁଁ ବହୁତ କିଛି ଜିନିଷକୁ ଅଣଦେଖା କରି ମୋ ଜୀବନର କିଛି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥାଏ। ଆଜ୍ଞା, ଜୀବନରେ ତ ସମସ୍ୟା ବହୁତ ଆସିବ, ହେଲେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଯେମିତି କିଛି ଦିନ ତଳେ ମାଙ୍କଡ଼ମାନଙ୍କ ଦ୍ୱାରା ଏଇ ଗଛଟିକୁ ଛିନଭିନ କରି ଛିଡ଼େଇ ଦିଆଯାଇଥିଲା, ସେଇ କଷ୍ଟର ସମୟ ସବୁକୁ ପାର ହୋଇ ଆଜି ତା ଦେହରେ ଗୋଟେ କଖାରୁ କଷି ଦେଖିବା ପାଇଁ ମିଳିଥିଲା। ଆଜି ଯେହେତୁ ରବିବାର ଥିଲା, ସପ୍ତାହ ଯାକ ଚିନି, ଗୁଡ଼, ମିଠା ଖାଇ ଯେତିକି ସବୁ ଖରାପ ଜିନିଷ ଦେହରେ ଭର୍ତ୍ତି ହେଇକି ଅଛି, ତାରି କବଳରୁ ମୁକ୍ତି ପାଇଁ ଟିକେ ହଳଦୀ ଖାଇବାର ଥିଲା। ଯେବେ ଯେବେ ମୋର ମନ ଟିକେ ନାକୁ ଖରାପ ହୁଏ, ସେ ସମୟରେ ମୁଁ ମଣିଷମାନଙ୍କ ଅପେକ୍ଷା ଗଛଲତାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ବେଶୀ ଭଲ ପାଏ। ଯେହେତୁ ଏବେ ଚୁଲିରେ ଜଳାଯାଉଥିବା କାଠ ଗୁଡ଼ିକ ସବୁ ସରିଯାଇଥିଲା ଆଉ ତା ଉପରେ ପୁଣି ଆଇଁଷ ବାର ଥିଲା, ସେଥିପାଇଁ ଯେତେ ଟାଣ ଖରା ହେଲେ ବି ଆଉ କ'ଣ କରାଯାଇପାରିବ, ଜାଳିବା ପାଇଁ ଟିକେ କାଠି କୁଟା ସଂଗ୍ରହ କରିବା ପାଇଁ ଆମକୁ ବାଡ଼ିକି ଯିବା ପାଇଁ ପଡ଼ିଲା। ଫାଇନାଲି ବହୁତ ସମୟର କୁସ୍ତି କସରତ ପରେ ଗୋଟେ ବଡ଼ ଖଣ୍ଡେ ଡାଳ ଯୋଗାଡ଼ କରିପାରିଥିଲୁ। ହେଲେ ଏତକ ତ ଗୋଟେ ଚୁଟକିରେ ହିଁ ସରିଯିବ, ସେଥିପାଇଁ ଆଉ ଟିକେ ନାକୁ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଲୁ। ଭାବୁଛନ୍ତି କି ମୁଁ ବହୁତ ବଳବାନ ଅଛି? ନାଇଁ ମ, ଏ ଡାଳ ଗୁଡ଼ାକ ଯେହେତୁ ପୋପରା ହେଇଯାଇଛି, ସେଥିପାଇଁ ହାଲକା ଟିକେ ପ୍ରେସର ଦେଲେ ସେ ଭାଙ୍ଗି ଯାଉଛି। ଛୋଟ ଛୋଟ ଶାଖା ଡାଳ ଗୁଡ଼ିକ ଏମିତି ହାତରେ ହିଁ ଭାଙ୍ଗିଗଲା, କିନ୍ତୁ ଏଇଟା ଯେହେତୁ ଟିକେ ବଡ଼ ଗଣ୍ଡି ଥିଲା, ସେଥିପାଇଁ ତାକୁ କଟୁରୀ ସାହାଯ୍ୟରେ ହାଣିବା ପାଇଁ ଘୋଷାରି ଘୋଷାରି ଆଣିବାକୁ ପଡ଼ିଲା। ଆମେ ସିନା କଷ୍ଟ କରି ଏତେ ସବୁ ଜାଳ ଯୋଗାଡ଼ କଲୁ, ହେଲେ ଆଜି ଚୁଲିରେ ରୋଷେଇ ପ୍ଲାନ୍ଟା କ୍ୟାନସଲ୍ ହେଇଯିବ ବୋଲି ଆମେ କ'ଣ ଜାଣିଥିଲୁ? ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ ଭାଇଙ୍କ ଫରମାଇଶରେ ଆଜି ମୋ ଦ୍ୱାରା ଟିକେ ଚୁଙ୍ଗୁଡ଼ି ବିରିୟାନୀ ବନିଆଗଲା। ବଳି ଯାଇଥିବା ଗୋଟିଏ ଚୁଙ୍ଗୁଡ଼ିକୁ କରେଇରେ ଅଳ୍ପ ତେଲ ପକାଇ ତାକୁ ଟିକେ ଭାଜି ନେଲି, ଆଉ ବାକି ତକ ଚୁଙ୍ଗୁଡ଼ିରେ ଟେଷ୍ଟି ଚୁଙ୍ଗୁଡ଼ି ବିରିୟାନୀଟେ ପ୍ରସ୍ତୁତ କରିଥିଲି। ସାଙ୍ଗରେ ତାର ଗୋଟେ ଟେଷ୍ଟି କଚମ୍ବର ଥିଲା। ଆଉ ମେନ୍ ଟୁଇଷ୍ଟଟା ଦେଖିବାକୁ ଜମା ବି ଭୁଲିବେନି, ସେଇଟା ଆଗକୁ ରହିଲା। ଆଜ୍ଞା, ଯେମିତି ବୋହୁ ବିଲେଇରେ ମୂଷା ମରେନି, ସେମିତି ଗୋଟିଏ କାମକୁ ଯଦି ଦୁଇ ଜଣ କରିବେ, ସେ କାମଟି ମଧ୍ୟ ପରଫେକ୍ଟ ହୁଏନି। ଯେହେତୁ ଆମ ଭାଇ ଭଉଣୀ ଦୁଇ ଜଣଙ୍କ ସମନ୍ୱୟରେ କାମ ହେଇଥିଲା, ସେଥିପାଇଁ ଏତେ ଲଙ୍କା, ବାପରେ, ଅଧା ଖାଇବାଟି ମୋର ହାଂସା ଉଡ଼ିଗଲା। ଏମିତି ଗରମକୁ ଡହ ଡହ ଗରମ ବିରିୟାନୀ ଆଉ ତା ସାଙ୍ଗକୁ ଲଙ୍କା ଗୁଣ୍ଡ ପୁଳେ ଖାଇବାକୁ ଦେବେ, ସେମାନେ ଖାଇବେ କମ, ଆପଣମାନଙ୍କୁ ବାଡ଼େଇବାକୁ ବେଶୀ ଗୋଡ଼େଇବେ। ପାଟିର ରାଗକୁ କମ କରିବା ପାଇଁ ଖାଇସାରିବା ପରେ ଟିକେ ଥଣ୍ଡା ପିଆଗଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।
ବୁଝି ତମେ ଯିବ ରୋଷେଇ କରିବାକୁ, ସେ ଗାଣ୍ଡି ଖାଇବୁନି, ଦରକାର ନାହିଁ ଆଉ।